ରାତି ପାହିଲେ ଫୋନିକୁ ହେବ ମାସେ। ପୁରୀରେ ଏଯାଏଁ 100% ବିଜୁଳି ଯୋଗାଣ ସମ୍ଭବ ହେଲାନି। ରିଲିଫ, ଭଙ୍ଗା ଘର ସହାୟତା ବି ମିଳିନି ଅନେକଙ୍କୁ। ତଥାପି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ସୁରଟ ଅଘଟଣ ପରେ ପଶିଲା ଚେତା। ବ୍ରହ୍ମପୁରର 10 ଏବଂ ରାଉରକେଲାର 130 କୋଚିଂ ସେଣ୍ଟର ଉପରେ ଚଢ଼ାଉ। ଅଗ୍ନି ନିର୍ବାପକ ଯାଞ୍ଚ ସହ ଛାତ୍ରଛାତ୍ରୀଙ୍କୁ କରାଗଲା ସଚେତନ। ସୁରକ୍ଷା ବ୍ୟବସ୍ଥା ନଥିବା ସଂସ୍ଥାକୁ ନୋଟିସ୍। 15 ଦିନରେ ପଦକ୍ଷେପ ନ ନେଲେ କାର୍ଯ୍ୟାନୁଷ୍ଠାନ। 10ରୁ 12 ଭିତରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରଜ ଆଗରୁ ରାଜ୍ୟ ଭିଜିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଣ୍ଡାମାନ ପାଖେ ଅଟକିଥିବା ମୌସୁମୀ 5ରେ କେରଳ ଛୁଇଁବ। ଗାଁ ଦାଣ୍ଡ ମଣ୍ଡପରେ ବସିଥିବା ବେଳେ ଖଣ୍ଡାରେ ହାଣି ହତ୍ୟା। ପୁରୁଷୋତ୍ତମପୁର କୈରଡ଼ା ଗାଁରେ ମର୍ଡର। ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇ ପୋଲିସର ଛାନଭିନ ଜାରି। ରାତି ପାହିଲେ ସାବିତ୍ରୀ। ସ୍ୱାମୀଙ୍କ ଶୁଭ ଏବଂ ଲମ୍ବା ଆୟୁଷ କାମନା କରି ସ୍ତ୍ରୀ ରଖିବେ ବ୍ରତ। ସେପଟେ ଫଳ ବଜାରରେ ଲାଗିଛି ନିଆଁ। ଲିଚୁ, ଆମ୍ବ, କଦଳୀ ଦର ଶୁଣି ସତ୍ୟବାନଙ୍କ ମୁଣ୍ଡ ଗୋଲ। ଏବଂ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। 5ରେ ପତର ପେଣ୍ଡି, 6ରେ ଗୁଆଗଣ୍ଡା ପରେ 7ରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ। ଯାତ୍ରାର ମୁଖ୍ୟ ଆକର୍ଷଣ କିନ୍ନରଙ୍କ ଫ୍ୟାସନ ଶୋ।